ये जश्न ईद मिलादुन नबी सिर्फ मुसलमान का नहीं है, सारा विश्व का है। उसमें विश्व में है मतलब सब हिंदू, मुस्लिम, सिख, ईसाई और भारत में जो है हमारे भाईचारा का ये पर्व है। इसी भाईचारा को निभाते हुए हम लोग अच्छा से अच्छा करेंगे। ପ୍ରୋଗ୍ରାମ ଆମର ହେଉଛି 16 ତାରିଖ, ଯେଉଁଟାକି ପ୍ରଭାତ ରାଲି ଅଛି। ସକାଳ 6ଟାରୁ ଦରଘା ପଡ଼ିଆ ମନ୍ଦିରରୁ ବାହାରି ବାଲେଶ୍ୱର ସହର ପରିକ୍ରମା କରୁ। ତା ଭିତରେ ହେଉଛି ବାଲେଶ୍ୱର ମାନେ ଦରଘା ପଡ଼ିଆରୁ ନେଇ ଗୋଳାପୋଖରୀ ଛକ, ହେମକାପଦ ଛକ, ଆପଣଙ୍କର ଗଡ଼ଗଡ଼ିଆ ଛକ, ବେବିଲନ ଛକ, ଭାସ୍କରଗଞ୍ଜ ଯେଉଁ ନୂଆ ବ୍ରିଜଟା ଦେଇକି ଆପଣଙ୍କର ଭାସ୍କରଗଞ୍ଜ ଛକ ଏବଂ ମାଲଗୋଦାମ ଦେଇକି ଆନନ୍ଦ ବଜାର, ହଳର ବଜାର ଥିବା ଅକ୍ଟାଇ ଗେଟ୍ ଗଡ଼ି ଦେଇକି ଦର୍ଜି ପୋଖରୀ, ଦର୍ଜି ପୋଖରୀ ଦେଇ ଆପଣଙ୍କର ରାଣୀପାଟ, ରାଣୀପାଟରୁ ଚିଡ଼ିଆପୋଲ, ଚିଡ଼ିଆପୋଲରୁ ସିନେମା ଛକ, ସିନେମା ଛକରୁ ଥାନା ଛକ, ଥାନା ଛକରୁ ଆପଣଙ୍କର ମଧୁଆମିଲ ଛକ, ଭୁଜାକି ହେଇକି ପୁଣି ଆପଣଙ୍କର ଦରଗା ମଧ୍ୟରେ ସରିବ।
କେତେ ସବୁ ରାଲିରେ?
ପାଖାପାଖି ଆମର ରାଲି 10,000ରୁ ଉର୍ଦ୍ଧ୍ୱ ହେବେ। ଆଉ ଆମର ଯେଉଁ ରାଲିର ଯେଉଁ ଡିଷ୍ଟାନ୍ସ ହେଉଛି 14ରୁ 15 କିଲୋମିଟର ହେବ। ତାକୁ ଆମର ଦୁଇ ତିନିଟା ଭାଗରେ ହେଇଛି। ପିଲା 300ରୁ ଉର୍ଦ୍ଧ୍ୱ ପିଲା ମାନେ ରନିଂ କରିକି ଯିବେ। ତା ପଛରେ ସାଇକେଲ ରାଲି ହେବ, ତା ପଛରେ ମୋଟରସାଇକେଲ ରାଲି, ମଝିରେ 4ଟାରୁ 5ଟା ବକ୍ସ ରଖିଛୁ। ଲୋକଙ୍କୁ ଗୋଟେ ମେସେଜ, ଆମର ଯେଉଁ ପ୍ରବଚନ ଟିକେ କରିକି ଯାଉଛନ୍ତି ପାଇଁ ଖୁସି। ଏଇଟା ହେଉଛି, ଏଇଟା ମାତ୍ର ବାଲେଶ୍ୱରବାସୀର ମୁସଲମାନଙ୍କର ନୁହେଁ, ଏଇଟା ସମଗ୍ର ଜାତିର ଏଇଟା ହେଉଛି ଆମର ଖୁସି। ଏଇଟାକୁ ନେଇକି ଆମେ ଉଭୟ କମ୍ୟୁନିଟିର ଲୋକଙ୍କୁ ଏଥିରେ ସାମିଲ କରିବୁ। ମେସେଜ ଦେବାକୁ ଯେ ଆମ ବାଲେଶ୍ୱରଟା ହେଉଛି ଭାଇଚାରାର ସହର। ଏଇ ଭାଇଚାରାର ପରିଚୟ ଦେବା ପାଇଁ ଆମେ ଏଇଟା ବିଶେଷ କରି ଧ୍ୟାନ ଦେବୁ। କଣ୍ଟ୍ରୋଲ ପାଇଁ ଆମର ମେମ୍ବରମାନେ, ଭାଇମାନେ ଅଛନ୍ତି, ବହୁତ ଅଛନ୍ତି। ତାପରେ ପ୍ରଶାସନ ତରଫରୁ ଆମକୁ ବହୁତ ଇଏ ରହିବ। ତା ସହିତ ଆମର ପିଲାମାନଙ୍କୁ ଅଧିକା ଅଧିକା ଦେଇଛୁ। ତାପରେ ସବୁ ୟଙ୍ଗ ପିଲା ଗୁଡ଼ା ଅଛନ୍ତି। ଆମେ ଏଥର କ'ଣ କରିଛୁ ନା, ୟଙ୍ଗ ସାଙ୍ଗରେ ଇଏ ଅଲ୍ ଏଜ୍ ସାଙ୍ଗରେ ୟଙ୍ଗ ପିଲାମାନେ ବି ରହୁଛି। ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ମିଶେଇକି ରଖିଛୁ। ସମସ୍ତଙ୍କୁ ଏକତ୍ରିତ କରିକି ଯେଉଁଟା କାହାରି ଭିତରେ ମନରେ ଅଶାନ୍ତି ନଥ। ଇଭିନ୍ ଆମର ଉଭୟ କମ୍ୟୁନିଟିର ଲୋକଙ୍କୁ ବି ଡାକିଛୁ, ତାଙ୍କୁ ବି ଆମେ ଇନଭାଇଟେସନ୍ ଦେବୁ ଆମ ଇଏରେ ସାମିଲ ହେଇକି। ଯେମିତିକା ଦୁର୍ଗା ପୂଜାରେ ଆମେ ମିଶିକି ଯାଉ କି ଆପଣଙ୍କର ଯେକୌଣସି ପର୍ବ, ଗଣେଶ ପୂଜା ଆମେ ଯାଇଥିଲୁ, ପାସ୍ କରିଲୁ, ଆପଣଙ୍କର ସରସ୍ୱତୀ ପୂଜା ଯେମିତି ହଉ, ଏଇଟା ଭଳି ଆମେ ମିଶିକରି ନେଇକି ଯିବୁ।
ପ୍ରଫେଟ୍ ମହମ୍ମଦଙ୍କର ଜନ୍ମବାର୍ଷିକୀ ଅବ୍ୟବହିତ ପୂର୍ବରୁ ଆଜି ଯେଉଁ ପ୍ରେସ୍ କମିଟି ଡକା ହେଇଥିଲା, ସେ ମାଧ୍ୟମରେ ଆମେ ଆମର ପ୍ରସ୍ତୁତି ଏବଂ ଆପଣମାନଙ୍କ ସହଯୋଗ କେତେ ବାଟ ଆମେ ଆଗେ ପଦାର୍ପଣ କରିଛୁ, ସେ ବିଷୟରେ ସମ୍ୟକ ସୂଚନା ଦେଉଛୁ। ପ୍ରଥମତଃ 16 ତାରିଖ ଯେଉଁ ମହମ୍ମଦଙ୍କ ଜନ୍ମଦିନ ପାଳନ ଉତ୍ସବରେ ସବୁ ବର୍ଗର ଲୋକ ଆମକୁ ସାହାଯ୍ୟ କରୁଛନ୍ତି, ପ୍ରଶାସନ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ। ସେ ପରିପ୍ରେକ୍ଷୀରେ ଆମେ ବି କିଛି ରୋଡ଼ ମ୍ୟାପ୍ କରିଛୁ, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳା ସହ ଇଏ ଜୁଲୁସ ଏବଂ ପ୍ରାତଃ ଭ୍ରମଣ ଯେଟା ହେଉଛି, ତାକୁ ସୁରୁଖୁରୁରେ ଦେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆମର ଭଲେଣ୍ଟିୟର ଭାଇମାନଙ୍କୁ ସବୁ ମାନେ ଛକମାନଙ୍କରେ ପ୍ରସ୍ତୁତ କରି ରଖିଛୁ, ଯାହାକି ସୁରୁଖୁରୁରେ ଇଏ ଶୋଭାଯାତ୍ରାଟି ଗନ୍ତବ୍ୟସ୍ଥଳକୁ ଯାଇକି ପହଞ୍ଚିବ। ଦ୍ୱିତୀୟତଃ, ସନ୍ଧ୍ୟାବେଳେ ଯେଉଁ ଜୁଲୁସର ଆୟୋଜନ କରାଯାଇଛି, ସିଏ ହେଉଛି ଆମର ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଆସ୍ଥାନର ପ୍ରତିବିମ୍ବକୁ ନେଇକି ଆମେ ସିଏ ଶୋଭାଯାତ୍ରାରେ ଏବଂ ତାଙ୍କର ଗୁଣଗାନ ଇଏ ସମାଜକୁ ଦେବା ଉଦ୍ଦେଶ୍ୟରେ ଇଏ ଜୁଲୁସର ଆୟୋଜନ, ଯାହାକି ଆମକୁ ପ୍ରଶାସନ ବି ସେଦିନେ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଦେଇଛି ଏବଂ କିଛି ଯାହା କଟକଣା କରିଛି, ତାକୁ ଆମେ ସବୁ ମାନିବୁ ଏବଂ ଶାନ୍ତି ଶୃଙ୍ଖଳା ସହ ଆମକୁ ଆପଣମାନେ ସବୁ ସହଯୋଗ କରୁଛନ୍ତି, ପ୍ରଶାସନ ସହଯୋଗ କରୁଛନ୍ତି ଆଉ ସର୍ବସାଧାରଣ ସହଯୋଗ କରୁଛନ୍ତି। ଆମେ ବି ଚାହୁଁଛୁ ଭଲ ଭଲ ଭାବରେ ଇଏ ଜୁଲୁସଟାକୁ ଆମେ ସମସ୍ତେ ଉପଭୋଗ କରୁ।